ମହାଭାରତ ଯୁଦ୍ଧ ପରେ ବହୁତ ଜଣ ଯୋଦ୍ଧା ବଞ୍ଚି ଯାଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରମୁଖ 18 ଜଣ ଥିଲେ। ମହାଭାରତ ଯୁଦ୍ଧ ପରେ କୌରବମାନଙ୍କ ପକ୍ଷରୁ 3 ଜଣ ଏବଂ ପାଣ୍ଡବମାନଙ୍କ ପକ୍ଷରୁ 15 ଜଣ, ସମୁଦାୟ 18 ଜଣ ଯୋଦ୍ଧା ଜୀବିତ ଥିଲେ। ସେମାନଙ୍କର ନାମ ହେଲା କୌରବମାନଙ୍କର କୃତବର୍ମା, କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା। ସେହିପରି ପାଣ୍ଡବମାନେ ହେଲେ ଇକ୍ଷୁକୁ, ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ, କୃଷ୍ଣ ଏବଂ ଅନ୍ୟ 7 ଜଣ ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ମହାଭାରତ ସମୟର ଏମିତି 9 ଜଣ ଲୋକ ଆଜି ମଧ୍ୟ ଜୀବିତ ଅଛନ୍ତି? ଜାଣିନାହାନ୍ତି? ଆଜି ମୁଁ ଆପଣମାନଙ୍କୁ କହିବି ସେହି 9 ଜଣଙ୍କ ବିଷୟରେ। ପ୍ରଥମେ ହେଲେ ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସଙ୍କର ନାମ କୃଷ୍ଣ ଦ୍ୱୈପାୟନ ଥିଲା। ସେ ପରାଶର ଋଷି ଏବଂ ସତ୍ୟବତୀଙ୍କର ପୁତ୍ର ଥିଲେ। ବେଦକୁ ଭାଗ କରିବା କାରଣରୁ ତାଙ୍କୁ ବେଦବ୍ୟାସ ବୋଲି କୁହାଯାଏ। ସେ ମହାଭାରତ ଗଣେଶଙ୍କ ଦ୍ୱାରା ଲେଖାଇଥିଲେ। ସେ ଈଶ୍ୱର ବେଦବ୍ୟାସ ଥିଲେ। ଧୃତରାଷ୍ଟ୍ର, ପାଣ୍ଡୁ ଏବଂ ବିଦୁରଙ୍କୁ ମହର୍ଷି ବେଦବ୍ୟାସଙ୍କର ପୁତ୍ର ବୋଲି କୁହାଯାଏ। ଏହି ତିନି ପୁତ୍ରଙ୍କ ମଧ୍ୟରୁ ଜଣେ ମାନେ ଧୃତରାଷ୍ଟ୍ରଙ୍କର କୌଣସି ପୁତ୍ର ନ ହେବାରୁ ବେଦବ୍ୟାସଙ୍କ କୃପାରୁ ତାଙ୍କୁ 99 ପୁତ୍ର ଏବଂ ଏକ ପୁତ୍ରୀ ପ୍ରାପ୍ତି ହେଇଥିଲା। ମହର୍ଷି ବେଦବ୍ୟାସ ପିତାମହ ଭୀଷ୍ମଙ୍କର ସଉତୁଣୀ ଭାଇ ଥିଲେ। ମହର୍ଷି ବେଦବ୍ୟାସଙ୍କର ଜନ୍ମଦିନ ଅବସରକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। କୁହାଯାଏ କି ମହର୍ଷି ବେଦବ୍ୟାସ କଳିକାଳରେ ଶେଷ ପର୍ଯ୍ୟନ୍ତ ଜୀବିତ ରହିବେ। ସେତେବେଳେ ସେ କଳ୍କୀ ଅବତାର ସହିତ ରହିବେ। କୁହାଯାଏ କି ମହାଭାରତ ଯୁଦ୍ଧ ପରେ ସେ ବହୁତ ସମୟ ପର୍ଯ୍ୟନ୍ତ ସାର୍ବଜନୀନ ଭାବରେ ନିଜ ଜୀବନ ଅତିବାହିତ କରୁଥିଲେ। ତାପରେ ସେ ତପ ଏବଂ ଧ୍ୟାନ କରିବା ପାଇଁ ହିମାଳୟ ପର୍ବତର ଶିଖରକୁ ପଳାଇ ଯାଇଥିଲେ। କଳିଯୁଗ ଆରମ୍ଭ ହେଲା ପରେ ବେଦବ୍ୟାସଙ୍କ ବିଷୟରେ କୌଣସି ବି ଖବର ମିଳିପାରିନାହିଁ। କୁହାଯାଏ ପ୍ରଥମେ ଯାଦବମାନଙ୍କ କଥାରେ ତାଙ୍କୁ ବୋଧିସତ୍ୱ ବୋଲି କୁହାଯାଉଥିଲା। ଦ୍ୱିତୀୟ ଯାଦବମାନଙ୍କ କଥାରେ ତାଙ୍କୁ ମହାଭାରତର କଥା ରଚୟିତା, ଏହା ସହିତ ଜଡ଼ିତ ବ୍ୟକ୍ତି ବୋଲି କୁହାଯାଏ। ଦ୍ୱିତୀୟରେ ହେଲେ ମହର୍ଷି ପରଶୁରାମ। ପରଶୁରାମ ତ ରାମାୟଣ କାଳ ପୂର୍ବରୁ ଜୀବିତ ଥିଲେ। ତାଙ୍କ ପିତାଙ୍କ ନାମର ଚମଗ୍ନି ଏବଂ ମାତାଙ୍କର ନାମ ରେଣୁକା ଥିଲା। ରୁଚକ ସତ୍ୟବତୀଙ୍କର ପୁତ୍ର ଚମଗ୍ନି ଅଟନ୍ତି। ଚମଗ୍ନି ଏବଂ ରେଣୁକାଙ୍କର ପୁତ୍ର ପରଶୁରାମ ଅଟନ୍ତି। ରାମାୟଣରେ ପରଶୁରାମଙ୍କ ବିଷୟରେ ଉଲ୍ଲେଖ ସେତେବେଳେ ହୁଏ ଯେତେବେଳେ ଭଗବାନ ଶ୍ରୀରାମ ସୀତାଙ୍କର ସ୍ୱୟଂବର ଉତ୍ସବରେ ଶିବଙ୍କର ଧନୁଶର ଭାଙ୍ଗି ଦେଇଥିଲେ। ଆଉ ସେତେବେଳେ ପରଶୁରାମ ସେହି ସଭାରେ ଏହା ଦେଖିବାକୁ ଆସିଥିଲେ ଯେ ଏହି ଧନୁଶରକୁ କିଏ ଭାଙ୍ଗିବେ। ମହାଭାରତରେ ପରଶୁରାମଙ୍କ ବିଷୟରେ ଉଲ୍ଲେଖ ସେତେବେଳେ ପ୍ରଥମେ କରାଯାଇଥିଲା ଯେତେବେଳେ ସେ ଭୀଷ୍ମ ପିତାମହଙ୍କର ଗୁରୁ ହୋଇଥିଲେ। ଏକ ପ୍ରସଙ୍ଗ ଅନୁସାରେ ତାଙ୍କର ଭୀଷ୍ମଙ୍କ ସହିତ ଯୁଦ୍ଧ ମଧ୍ୟ ହେଇଥିଲା। ଦ୍ୱିତୀୟରେ ସେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ ଏବଂ ତୃତୀୟରେ ସେ ଯେତେବେଳେ କର୍ଣ୍ଣଙ୍କୁ ବ୍ରହ୍ମାସ୍ତ୍ରର ଶିକ୍ଷା ଦେଉଥିଲେ। ମାନ୍ୟତା ଅଟେ କି ପରଶୁରାମ ଚିରଞ୍ଜୀବୀ ଅଟନ୍ତି। ଏହା ମଧ୍ୟ ବେଦବ୍ୟାସ ମହର୍ଷିଙ୍କ ଭଳି କଳି କାଳରେ କଳ୍କୀ ଅବତାର ସହିତ ସେ ରହିବେ। କଠିନ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ତାଙ୍କୁ କର୍ମର ଶେଷ ପର୍ଯ୍ୟନ୍ତ ତପସ୍ୟାରେ ପୁଲକିତ ରହିବାର ବର ପ୍ରଦାନ କରିଛନ୍ତି। ତୃତୀୟରେ ହେଲେ ମହର୍ଷି ଦୁର୍ବାସା। ମହର୍ଷି ଦୁର୍ବାସାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି କି ସେ କେତେ କ୍ରୋଧିତ ଋଷି ଅଟନ୍ତି। ରାମାୟଣ କଥା ଅନୁସାରେ ମହର୍ଷି ଦୁର୍ବାସା ରାଜା ଦଶରଥଙ୍କର ଭବିଷ୍ୟତ ବିଷୟରେ କହିଥିଲେ ଯେ ସେ ରଘୁବଂଶ ପାଇଁ ବହୁତ ଭବିଷ୍ୟବାଣୀ ମଧ୍ୟ କରିଥିଲେ। ଅନ୍ୟପଟେ ତାଙ୍କର ମହାଭାରତରେ ମହର୍ଷି ଦୁର୍ବାସା କୁନ୍ତୀଙ୍କୁ ମନ୍ତ୍ର ଦେଇଥିଲେ ଏବଂ କହିଥିଲେ, ତୁମେ ଦ୍ରୌପଦୀଙ୍କର ପରୀକ୍ଷା ନେବା ପାଇଁ ତୁମର 10,000 ଶିଷ୍ୟମାନଙ୍କ ସହିତ ତାଙ୍କ କୁଡ଼ିଆରେ ପ୍ରବେଶ କର। ଗୋଟିଏ ଜାଗାରେ ସେ କୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ ବୋଲି କୁହାଯାଏ। ମହାଭାରତ ସମୟରେ ତାଙ୍କର ଅବସ୍ଥିତିକୁ ବହୁତ ଜାଗାରେ ଚର୍ଚ୍ଚା କରାଯାଇଛି। ତାଙ୍କୁ ମଧ୍ୟ ଚିରଞ୍ଜୀବୀ ହେବାର ବରଦାନ ପ୍ରାପ୍ତ ହେଇଛି। ଚତୁର୍ଥରେ ହେଲେ ଜାମ୍ବବାନ୍ତ। ପରଶୁରାମ ଏବଂ ହନୁମାନଙ୍କ ଠାରୁ ବହୁତ ଲମ୍ବା ଆୟୁଷ୍ୟ ଅଗ୍ନିପୁତ୍ର ଜାମ୍ବବନ୍ତଙ୍କର ଅଟେ, କାରଣ ତାଙ୍କର ଜନ୍ମ ସତ୍ୟଯୁଗରେ ରାଜା ବଳିଙ୍କ ସମୟରେ ହିଁ ହେଇଥିଲା। ରାମଭକ୍ତ ତ୍ରେତୟା ଯୁଗରେ ରାମଙ୍କର ସହିତ ଥିଲେ ଏବଂ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଶ୍ୱଶୁର ମଧ୍ୟ ହେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୟାମନ୍ତକ ମଣି ପାଇଁ ଜାମ୍ବବନ୍ତଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। ଯେତେବେଳେ ଶ୍ରୀକୃଷ୍ଣ ଯୁଦ୍ଧ ଜିତୁଥିଲେ, ସେତେବେଳେ ଜାମ୍ବବନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ସେ ତାଙ୍କର ପ୍ରଭୁ ଶ୍ରୀରାମଙ୍କୁ ଡାକିଲେ। ତାଙ୍କର ଡାକ ଶୁଣି ଶ୍ରୀକୃଷ୍ଣ ନିଜକୁ ରାମ ସ୍ୱରୂପ ହୋଇ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ।
ତାପରେ ସେ ତପ, ଜପ, ମନ୍ତ୍ର ଦ୍ୱାରା ସମର୍ପଣ କରି ନିଜର ଭୁଲକୁ ସ୍ୱୀକାର କରିଥିଲେ। ସେ ମଣି ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଇଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ନିବେଦନ କରିଥିଲେ କି ସେ ତାଙ୍କର ପୁତ୍ରୀ ଜାମ୍ବବତୀଙ୍କୁ ବିବାହ କରନ୍ତୁ। ଜାମ୍ବବତୀ ଏବଂ ଶ୍ରୀକୃଷ୍ଣଙ୍କର ଔରସରୁ ମହାପ୍ରତାପୀ ପୁତ୍ରର ଜନ୍ମ ହେଲା, ଯାହାଙ୍କର ନାମ ଶାମ୍ବ ରଖାଗଲା। ଏହି ଶାମ୍ବଙ୍କ କାରଣରୁ କୃଷ୍ଣଙ୍କ କୂଳର ବିନାଶ ଘଟିଥିଲା। ଜାମ୍ବବନ୍ତ ଆଜି ମଧ୍ୟ ଜୀବିତ ଅଛନ୍ତି, କାରଣ ତାଙ୍କୁ ପ୍ରଭୁ ଶ୍ରୀରାମଙ୍କଠାରୁ ଏକ ବରଦାନ ମିଳିଥିଲା। ସେ ମଧ୍ୟ କଳ୍କୀ ଅବତାର ସମୟରେ ତାଙ୍କ ସହିତ ରହିବେ। ପଞ୍ଚମରେ ହେଲେ ହନୁମାନ। ସର୍ବଶକ୍ତିଶାଳୀ ଏବଂ ଭକ୍ତଙ୍କ କୃପାରୁ ହନୁମାନଜୀଙ୍କ କାରଣରୁ ରାମ ଏବଂ ରାବଣଙ୍କ ଯୁଦ୍ଧରେ ଶ୍ରୀରାମଙ୍କର ବିଜୟ ପ୍ରାପ୍ତି ହୋଇଥିଲା। ତାଙ୍କର ପ୍ରତାପ ତ ଚାରି ଯୁଗରେ ପ୍ରସିଦ୍ଧ ଅଟେ। ତ୍ରେତୟା ଯୁଗରେ ଶ୍ରୀରାମଙ୍କ ସହିତ ଥିଲେ, ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ସହିତ ଥିଲେ। ବହୁତ କମ୍ ଲୋକ ଏହା ମଧ୍ୟ ଜାଣିଥିବେ ଯେ ମହାଭାରତ ଯୁଦ୍ଧରେ ଶ୍ରୀ ହନୁମାନଙ୍କ କାରଣରୁ ପାଣ୍ଡବମାନଙ୍କୁ ବିଜୟ ମିଳିଥିଲା। ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବା ପାଇଁ ସେ ବଚନ ଦେଇଥିଲେ, ତେଣୁ ସେଥିପାଇଁ ସେ ତାଙ୍କ ରଥର ଧ୍ୱଜା ଉପରେ ସବୁବେଳେ ବିରାଜମାନ ହୋଇଥିଲେ। ଏହା ପୂର୍ବରୁ ସେ ଭୀମଙ୍କର ଅଭିମାନକୁ ମଧ୍ୟ ଭାଙ୍ଗିକି ଚୁରମାର କରିଦେଇଥିଲେ। ଯେତେବେଳେ ଏକ ଜଙ୍ଗଲରେ ଭୀମ ତାଙ୍କର ଲାଞ୍ଜକୁ ହଟେଇବା ପାଇଁ କହିଲେ, ହନୁମାନ କହିଥିଲେ, ତୁ ତ ବଡ଼ ଶକ୍ତିଶାଳୀ ଅଟୁ, ତେଣୁ ମୋର ଲାଞ୍ଜ ନିଜେ ହଟେଇ ଦେ। କିନ୍ତୁ ଭୀମ ତାଙ୍କର ସବୁ ଶକ୍ତି ଲଗେଇ ଯେତେବେଳେ ଲାଞ୍ଜକୁ ହଟେଇ ପାରିଲେ ନାହିଁ, ସେତେବେଳେ ସେ ବୁଝିଗଲେ ଯେ ଏ କୌଣସି ସାଧାରଣ ମାନବ ନୁହନ୍ତି, ସ୍ୱୟଂ ବଜରଙ୍ଗୀ ବାଲି ଅଟନ୍ତି। ଷଷ୍ଠରେ ହେଲେ ମାୟାସୁର। ରାବଣର ପତ୍ନୀ ମନ୍ଦୋଦରୀଙ୍କର ପିତା ଅର୍ଥାତ୍ ରାବଣଙ୍କର ଶ୍ୱଶୁର ଥିଲେ। ଦେବତାଙ୍କର ମସ୍ତକରେ ବିଶ୍ୱକର୍ମା ଥିଲେ ଏବଂ ଅସୁରମାନଙ୍କର ମସ୍ତକରେ ମାୟାସୁର ଥିଲେ। ମାୟାସୁର ରାମାୟଣ କାଳରେ କେତେ ବିଶାଳକାୟ ଭବନ ଏବଂ ଶାସ୍ତ୍ରର ନିର୍ମାଣ କରିଥିଲେ। ରାମାୟଣର ଉତ୍ତରାକାଣ୍ଡ ଅନୁସାରେ ମାୟାସୁର କାଶ୍ୟପ ଋଷି ଏବଂ ତାଙ୍କର ପତ୍ନୀ ଦ୍ୟୁତିଙ୍କର ପୁତ୍ର ଥିଲେ। ସେ ଜ୍ୟୋତିଷ, ବାସ୍ତୁ ଏବଂ ଶାସ୍ତ୍ରର ପ୍ରକାଣ୍ଡ ବିଦ୍ୱାନ ଥିଲେ। ମାୟାସୁର ସତ୍ୟଯୁଗରେ ଏହି କାରଣରୁ ଥିଲେ। ମାୟାସୁର ମହାଭାରତରେ ଯୁଧିଷ୍ଠିରଙ୍କ ପାଇଁ ସଭା ଭବନ ନିର୍ମାଣ କରିଥିଲେ, ଯାହା ମହାସଭା ନାମରେ ପ୍ରସିଦ୍ଧ ଅଟେ। ଏହି ସଭାର ବୈଭବକୁ ଦେଖି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଈର୍ଷା କରିବାକୁ ଲାଗିଥିଲା। କେଉଁଠି ନା କେଉଁଠି ଏହି ଈର୍ଷା ମହାଭାରତ ଯୁଦ୍ଧର ମଧ୍ୟ ଏକ କାରଣ ହେଇଥିଲା। ମାୟାସୁର ଦ୍ୱାରିକା ନଗରୀ ନିର୍ମାଣରେ ମଧ୍ୟ ନିଜର ଭୂମିକା ନିଭେଇଥିଲେ। ସେ ମଧ୍ୟ ଦ୍ୱୈତରାଜ ବୃଷପର୍ବଙ୍କର ଯଜ୍ଞରେ ବିନ୍ଦୁ ସରୋବର ନିକଟରେ ଏକ ବିଚକ୍ଷଣ ସଭାଗୃହ ନିର୍ମାଣ କରି ନିଜର ଅଦ୍ଭୁତ ଶିଳ୍ପଶାସ୍ତ୍ରର ଜ୍ଞାନର ପରିଚୟ ଦେଇଥିଲେ। ସପ୍ତମରେ ହେଲେ ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ରୁଦ୍ରଙ୍କର ଅବତାର ଥିଲେ। ଅଶ୍ୱତ୍ଥାମାଙ୍କୁ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧରେ କେହି ମଧ୍ୟ ହରାଇ ପାରିନଥିଲେ। ଏହା ମଧ୍ୟ ସନ୍ଦେହ ଅଟେ କି ଅଶ୍ୱତ୍ଥାମା ଆଜି ମଧ୍ୟ ବଞ୍ଚିଛନ୍ତି ନା ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ 3000 ବର୍ଷ ପର୍ଯ୍ୟନ୍ତ ବିନା ଶରୀରରେ ଘୁରି ବୁଲିବାକୁ ଅଭିଶାପ ଦେଇଥିଲେ। କିଛି ଲୋକ ପୁରାଣର ଭବିଷ୍ୟତକୁ ଦେଖି କହିଛନ୍ତି କି ଯେତେବେଳେ କଳିଯୁଗର ଶେଷରେ କଳ୍କୀ ଅବତାର ହେବ, ସେତେବେଳେ ସେ ତାଙ୍କ ସହିତ ମିଶି ଧର୍ମ ବିରୁଦ୍ଧରେ ଯୁଦ୍ଧ କରିବେ। ଏହା ଅଲଗା କଥା ଅଟେ କି ସେ ସେତେବେଳେ ଏହି ଅଭିଶାପରୁ ମୁକ୍ତ ହେଇଥିବେ କି ନାହିଁ। ତେବେ ଅଶ୍ୱତ୍ଥାମା ନିଜ ଇଚ୍ଛାରେ ମଧ୍ୟ ବଞ୍ଚିଥିବେ, କାହିଁକି ନା ଏତେ ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ସାମାନ୍ୟ ମନୁଷ୍ୟ ନିଜ ଶକ୍ତିରେ ବଞ୍ଚିବା ପାଇଁ ଶିଖି ଯାଇଥାଏ, ଆଉ ସେ ତ ଅଶ୍ୱତ୍ଥାମା ଅଟନ୍ତି। ଅଷ୍ଟମରେ ହେଲେ କୃପାଚାର୍ଯ୍ୟ। ମହାଭାରତ ଯୁଦ୍ଧ ଅନୁସାରେ କୃପାଚାର୍ଯ୍ୟ କୌରବ ଏବଂ ପାଣ୍ଡବମାନଙ୍କର କୁଳଗୁରୁ ଥିଲେ। କୃପାଚାର୍ଯ୍ୟ ଗୌତମ ଋଷିଙ୍କର ପୁତ୍ର ଅଟନ୍ତି ଏବଂ ତାଙ୍କ ଭଉଣୀଙ୍କର ନାମ କୃପି ଅଟନ୍ତି। କୃପିଙ୍କର ବିବାହ ଦ୍ରୋଣାଚାର୍ଯ୍ୟଙ୍କ ସହିତ ହୋଇଥିଲା। କୃପାଚାର୍ଯ୍ୟ ଅଶ୍ୱତ୍ଥାମାଙ୍କର ମାମୁଁ ଅଟନ୍ତି। ମହାଭାରତ ଯୁଦ୍ଧ ସମୟରେ କୃପାଚାର୍ଯ୍ୟ ପାଣ୍ଡବମାନଙ୍କ ବିରୁଦ୍ଧରେ କୌରବମାନଙ୍କୁ ସହଯୋଗ କରିଥିଲେ। କୃପାଚାର୍ଯ୍ୟଙ୍କୁ 7 ଜଣ ଚିରଞ୍ଜୀବୀଙ୍କ ସହିତ ଗଣନା କରାଯାଏ, ଯେଉଁଥିରେ ବିଭୀଷଣ ଏବଂ ରାଜା ବଳି ମଧ୍ୟ ଅଛନ୍ତି। ନବମରେ ହେଲେ ଋଷି ମାର୍କଣ୍ଡେୟ। ଭଗବାନ ଶିବଙ୍କର ପରମ ଭକ୍ତ ହେଲେ ଋଷି ମାର୍କଣ୍ଡେୟ। ସେ ଶିବଙ୍କର ତପସ୍ୟା କରି ପ୍ରସନ୍ନ କଲେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସିଦ୍ଧି କାରଣରୁ ଚିରଞ୍ଜୀବୀ ହେଇଗଲେ। ମାର୍କଣ୍ଡେୟ ଋଷି ବନବାସ ସମୟରେ ଯୁଧିଷ୍ଠିରଙ୍କୁ ରାମାୟଣ ଶୁଣାଇ ଧୈର୍ଯ୍ୟ ଧରିବା ପାଇଁ କହିଥିଲେ। ମହର୍ଷି ଯାମିନୀଙ୍କ ମନରେ ମହାଭାରତ, କୃଷ୍ଣ ଓ ତାଙ୍କର ଯୁଦ୍ଧକୁ ନେଇ କିଛି ସନ୍ଦେହ ଥିଲା। ମାର୍କଣ୍ଡ ଋଷି ହିଁ ତାଙ୍କର ଏହି ସନ୍ଦେହକୁ ଦୂର କରିଥିଲେ। ମାର୍କଣ୍ଡେୟ ଋଷିଙ୍କୁ ଭଗବାନ ଶିବଙ୍କଠାରୁ ଚିରଞ୍ଜୀବୀ ହେବାର ବରଦାନ ମିଳିଥିଲା।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ସମୟର ୯ ଜଣ ଲୋକଙ୍କ ବିଷୟରେ, ଯେଉଁମାନେ କି ଏ ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ଅଛନ୍ତି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।